ଯିଏ ଶ୍ରୀମଦ ବାବା ବଳିଆ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଅନ୍ୟ ପ୍ରତିଭାଦିକ୍ତ ସ୍ୱାମୀ, ଯିଏ ମହାମାନ୍ୟ ରାଷ୍ଟ୍ରପତିଙ୍କଠୁ ପୁରସ୍କାର ପାଇଲେ ପଦ୍ମଶ୍ରୀ ବାବା ବଳିଆ। ଗୋଟିଏ ପାଗଳ ପାଗଳା ଠାକୁର ଏବେ ପାଗଳ ହୋଇଲେ ଦୁନିଆ। କିଛି ନ ବୁଝିଲ ନାରାୟଣ ପାର୍ଶ୍ୱେ ପ୍ରବେଶିଲେ। କହିଲେ, ହେ ନାରାୟଣ, ଏଥର ମୁଁ କରିବି ପ୍ରଳୟ। ରାକ୍ଷସ କୁଳ ପାଇଁ ପ୍ରଭୁ ହେ କରିଛ ଅନ୍ୟାୟ। କି କାରଣେ ନାରାୟଣ ତୁମେ ଏମିତି କରିଲ? କର୍ମ କଲେ ରାକ୍ଷସ ଜନ, ଫଳ ନ ପାଇଲେ ଭଲ। ମନ୍ଥନ ସରିଛି, ନାରାୟଣଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ, ଆପଣଙ୍କର ଏ ନ୍ୟାୟ ଦରବାରଟା କେମିତି ମୁଁ ବୁଝିପାରୁନି। କହିଲେ, କାହିଁକି ନା ଖଟିଲେ ଦେବ ରାକ୍ଷସ, ସମସ୍ତ ଫଳ ଗୁଡାକ ନେଇଗଲେ ଦେବତା, ରାକ୍ଷସ ପିଲା ମୋର କଣ ପାଇଲେ? ଉତ୍ତର ଦିଅ। ମା କହିଲେ, ଆଜ୍ଞା କଣ ନା ଏ ରାକ୍ଷସ ମାନେ ପାଇଲେନି ନା କଣ? ଗୋଟେ ଉତ୍ତର କରିବା, ଗୋଟେ ବାଟ କିଛି କରିବା। ଆଜ୍ଞା ମହାଦେବ, ହେ ଦେବାଧିଦେବ, ଆପଣ କୁହନ୍ତୁ କଣ ସମାଧାନ କରିବା? ନାରାୟଣ, ଆପଣ ଏଇଆ କରନ୍ତୁ, ଥରେ ସମୁଦ୍ର ମନ୍ଥନ ହେଲା, ଯାହା ପାଇଲେ କେବଳ ଦେବତା। ଆଉ ଥରେ ସମୁଦ୍ର ମନ୍ଥନ ହବ। ଏ ମା, ଏଥର ଯାହା ବାହାରିବ ସବୁ ନେବେ। କଥାଟା ଗୋଟେ ଡିଲ୍ ଫାଇନାଲ, କଥାଟା ଫାଇନାଲ ହେଇଗଲା। ଯେତେବେଳେ ହେଇଗଲା, ଦୟା ଧରେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ, ଭାଗା ଲୋଭେ। ପଣ୍ଡିତେ ଅଡୁଆ ହେଇଗଲା। ଏ ରାକ୍ଷସ ଗୁଡା ବୁକା, ଯାହାକୁ ଖଟେଇବେ, ମୋ ଭାଇ ଯେମିତି କହିଲେ, ଚାରିଟା ଚା ଆମେ ଦବୁ। ଯିଏ ଖଟିବ ତମେ ଖାଇକି ବୁଲେଇବ। ସାପଟାକୁ ଯଦି ମେଞ୍ଚେ ବେଙ୍ଗ ଗିଳେଇଥାନ୍ତେ, ସେ ବାପା ବାନ୍ତି କରିଥାନ୍ତେ। ତା କଥାଟା ମୋର କଣ? ଇଏ ତ ଖାଇବାକୁ ଦେଇନା। ମୁଁ ପରା ନାରାୟଣ ଚାହିଁଥିଲେ, ମହାଦେବ ଡାକ ଦେଲେ, ପ୍ରଭୁ ହେ କେହି ନ ନେଲେ, ଆପଣ ନେବେ ବୋଇଲେ, ହଳାହଳ ବିଷ ହେଲେ, କଥା କରୁଛନ୍ତି ଭଲେ। ନାରାୟଣ କହିଲେ, ହର ହର ମହାଦେବ, କେହି ନ ନେଲେ କିଏ ନବ? ଦିଅ। ପୁରାଣର କଥା, ଦେବଦେବ ମହାଦେବ ଶିବ ପିଇଲେ ବିଷ, ପିଇଲେ ନାଇଁ? ସଂସ୍କୃତି ସାରଥୀ ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ। ବାବା ବଳିଆ କହିଲେ, ଯିଏ ବିଷ ଖାଇକି ଅମୃତ ଦିଏ ସିଏ ହିଁ ଶିବ। ଗୟାଧର, ଆମ ଘର ପାଖରେ ପ୍ରତିଟି କ୍ଷେତ୍ରରେ ଜଣେ ଅଛି ଯିଏ ବିଷ ଖାଉଛି, ଅମୃତ ଦଉଛି।
ଆଜ୍ଞା।
ବିଷ ଖାଇକି ଅମୃତ କିଏ ଦେଲା?
ମୋ ଛେଳି।
ତା ମୁଣ୍ଡରେ, ତା ମୁଣ୍ଡ କିଛି କାମ କରୁନି ଆଜି।
ମିଛ କହିଲେ ମୋ ଜାତକରେ ନାହିଁ, ମଲା ପରେ ଭିକ ମାଗିବ।
କଣ ତ ଛେଳି?
ମୋ ଛେଳି ଆଜ୍ଞା।
କଣ ଛେଳି?
ସେ ଛେଳି ଯିବ, କଲମ ପତ୍ର ଖାଇକି ଆସିବ।
କଳପତ୍ର?
ହଁ।
ହଁ।
ଘରେ ପହଞ୍ଚି ସାରିଲା ପରେ ମୁଁ ତା କ୍ଷୀରକୁ ବାହାର କରେ। ସେ କ୍ଷୀରକୁ ନେଇକି ମୋ ପିଲାକୁ ଦିଏ। ମୋ ପିଲା ଖାଏ, ମୋ ସ୍ତ୍ରୀର ହୁଏନି। ମୋ ଛେଳି କ୍ଷୀର ଦେଇ ତାକୁ ଭଲ କରେ।
ଏ ବିଷ ଖାଇକି ଅମୃତ ଦିଏ ବୃକ୍ଷ।
ଆଜ୍ଞା। ବୃକ୍ଷ।
ଖାଇଲା କାର୍ବନ ଡାଇଅକ୍ସାଇଡ, ଦେଲା ଅକ୍ସିଜେନ। ଖାଇଲା ଅଙ୍ଗାରକାମ୍ଳ, ଦେଲା ଅମ୍ଳଜାନ ଅମୃତ।
ସେଇ ବୃକ୍ଷ।
ଦୁର୍ଯ୍ୟୋଧନ କହିଲେ, ହେ ପ୍ରଭୁ ହେ, ଶିବଙ୍କୁ ବିଷ ଦେଲ ସେ ନୀଳକଣ୍ଠ। ମୁଁ ଭୀମକୁ ବିଷ ଦେଇଛି, ଭୀମ ମରିଛି?
ନା।
ସୁନ୍ଦରୀ ବାହା ହେଲା। ତମେ ଶିବଙ୍କୁ ବିଷ ଦେଲ, ଶିବ ପାଗଳ ହେଲେ, ନୀଳକଣ୍ଠ ହେଇଗଲେ। ଜ୍ଞାନ ଭଗରେ ଯଦି ମୋହର ହୋଇଲା ଜଜ ମା ମୋର, ତମେ ଜଜ, ଯେତିକି ମା ମୋର ବଚ୍ଚ ଲକ୍ଷ୍ମୀ ଦଳ, ଜଜମେଣ୍ଟ ତମ ହାତରେ।
ତାର ବେଶୀ।
କହିଲେ କୁରୁପତି, ହଁ, ଏଇ ଯୋଉ କଥାଟା କହିବି ତମେ ଠକେଇ ପାରିବନି। କହିଲେ ମାନେ ହେଲା ଭାଇ ଭାଗ ଦେଇଛ ଧନା କହ। କହିଲେ ଭାଇ କିଏ? କିଏ ଭାଇ ଅଛି କୁହ, ମୁଁ ତାକୁ ଭାଗ ଦେବି। ପଞ୍ଚ ପାଣ୍ଡବ ଭାଇ ଠିଆ ହ। ଆରେ ଗୟାଧର ଭାଇ କାହାକୁ କହିବା?
ପିଲା ପିଲି ହେବେ।
ବାପାଙ୍କର ଯେତେ ପୁଅ ଭାଇ।
ଭାଇ ସେ।
ଧୀରେ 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 ପିଲାମାନେ। ଆଚ୍ଛା, ବଡବାପା ପୁଅ ଭାଇ ହେବେନି?
ଭାଇ ଭାଇ।
ମାମୁଁ ପୁଅ?
ଭାଇ।
କକା ପୁଅ?
ଭାଇ।
ମାଉସୀ ପୁଅ?
ଭାଇ।
ପିଉସୀ ପୁଅ?
ଭାଇ।
ଭାଇ। ୟାରା ଏ ଧୀରେ ଗୟାଧରେ।
ଆଜ୍ଞା।
ତୁ ଗୋଟେ ବାହା ହବୁ, ପିଲା ହେବେ?
ହଁ, ହବନି କାହିଁକି? 60 ବର୍ଷର ନଡ଼ିଆ ଗଛ ପଡୁଛି, ମୋର କାହିଁକି ହବ?
ଯୋଉ ପିଲା ହେବେ, ତୋର ପୁଅ ଝିଅ ଯୋଡ଼ାଏ, ତାଙ୍କ ସହିତ ସେ ଯୋଉ ନୂଆ ପିଲାଟି ହବ, ତା ସମ୍ପର୍କ କଣ ହବ?
ଭାଇ ଭାଇ।
ମା ଗୋଟେ ଆଉ ଗୋଟେ ଅଲଗା ମା ହେଇଗଲା, ଭାଇ ଭାଇ। ତୋ ସ୍ତ୍ରୀ ଆଉ ଗୋଟେ ବାହା ହବ।
ମୋ ସ୍ତ୍ରୀ କଣ ମାନବ ସତ୍ତା କରିଛି ମୋ ସ୍ତ୍ରୀ ହବ?
ତମେ ହବ?
କିଏ କହୁଛି?
ତମେ ବାହା ହେଲା ବେଳକୁ ହବ, ତମ ସ୍ତ୍ରୀ ହବନି କାହିଁକି?
ମୁଁ ତ ସାନ୍ତ୍ୱନା ଦେଇ କହୁନା।
ହେଲା, ସାନ୍ତ୍ୱନା ଦେବି। ତୋ ସ୍ତ୍ରୀ ଯଦି ଆଉ ଗୋଟେ ବାହା ହୁଏ, ପିଲା ହେବେ? ଆଚ୍ଛା ଗୟାଧର, ଯୋଉ ପିଲା ହେବେ, ତୋର ତ ଦିଟା ପିଲା ଅଛନ୍ତି, ଇଏ ପିଲାଙ୍କ ସହିତ ତୋ ସ୍ତ୍ରୀ ଯୋଉ ନୂଆ ପିଲା ହେବେ, ତାଙ୍କର ସମ୍ପର୍କ କଣ?
ଭାଇ ଭାଇ।
ତୋ ସ୍ତ୍ରୀ ଚାରିଆଡେ ବୁଲିକି ପିଲା ଜନ୍ମ କରିବ, ସେ ନୂଆ ପିଲା ସହିତ ଭାଇ ଭାଇ ହେବ।
ଏ ଭାଷା ହବ କେନା?
ହବ କି ଆଜ୍ଞା? ସମ୍ଭବ କି? ବାପା ଯଦି ଜଣେ, ସେଇଠି ଆମେ ଭ୍ରାତୃତ୍ୱ ରହିଲା। ଯୋଉଠି ମା ଜଣେ, ବାପା ବଦଳିଗଲା, ମା ଭାଇ ହେବେ? ହେବେ? ଦୁର୍ଯ୍ୟୋଧନ ସେଇ କଥା କହିଲେ। କହିଲା ଅଛି କେ କହ ବଡ ପିତୃଭ୍ୟ ଦେଇପାରିବି ଭାଗ ତାକୁ। କହିଲେ ଦୁର୍ଯ୍ୟୋଧନ କହିଲେ, କେଶବ, ମୋ କକା ପଣ୍ଡୁଙ୍କ ପୁଅ କିଏ କହ?
ଅଛନ୍ତି।
କିଏ?
ଧର୍ମନନ୍ଦନ ଯୁଧିଷ୍ଠିର।
ଆରେ ମୂର୍ଖ, କହୁଛୁ ପୁରା ଧର୍ମନନ୍ଦନ, ସେଟା ଧର୍ମଙ୍କ ପୁଅ।
ଭୀମ।
କର୍ମା କୁନ୍ତି ପଣ୍ଡୁଙ୍କ ସହିତ ମିଳନ ହେଇପାରିବେ ନାହିଁ। କାହିଁକି? ବିଶ୍ୱନାଥ କବିରାଜ କାବ୍ୟ ହଉଛି ଆପଣଙ୍କର ରାଘବ ମାଣ୍ଡବ୍ୟ। ତେବେ ସଦାର ବୁଦ୍ଧିସ୍ତମ ସ୍ୱପକଣ୍ଠେ ଗତ ଭୀର ଭୀତ ଗଣଲକ୍ଷ ଭୂତ ଗଣକୃଷି। ସକାର ତମସୋପକଣ୍ଠେ, ଅନ୍ଧକାର ରାତ୍ରରେ ମୃଗୟା କରିବାକୁ ଗଲା ବେଳେ ପଣ୍ଡୁ କଣ କଲେ? ଇଏ ଗୟାଧର ଗୋଟେ ହରିଣ ହରିଣୀ, ସେ ତାଙ୍କର ମିଳନ ହେଉଥିଲେ। ପଣ୍ଡୁ ଧରିଲେ, ମାରିଲେ ଶର। ମତ୍ୱା ମୃଗମ ମାରିକରି ଲକ୍ଷ୍ୟ ଭୂତ। ଯେତେବେଳେ ମାରିଲେ, ଏ ମା, ସେ ହରିଣଟା ହରିଣ ନୁହେଁ, ଗୋଟେ ବାବା ଅଗ୍ନିକାଞ୍ଚି ଦେଲେ ଅଭିଶାପ, ରେ ପଣ୍ଡୁ, ମତେ ମାରିଲୁ ନା? ମୁଁ ତ ହରିଣକୁ ମାରିଛି। ନା, ହରିଣକୁ ମାରିଛୁ ଯେ, କେତେବେଳେ ମାରିଲୁ? ଯେତେବେଳେ ସମ୍ଭୋଗ କରୁଥିଲେ, ମିଳନ ହେଉଥିଲା, ସହବାସ ହେଉଥିଲା, ସେ ଯେକୌଣସି ଜୀବ ହଉ, ତାକୁ ମାରିବୁ? ନାରୀ ସ୍ପର୍ଶ କଲେ ପର ମୁଦ୍ରା ପାତ ହେବ। ଏହି ରାଜା ନାହିଁ ନାରୀ। ଏ ମା, ବାବାଜୀ ଅଭିଶାପ ଦେଲେ, ତୋ ସ୍ତ୍ରୀ କି ଯୋଉଦିନ ଛୁଇଁବୁ, ତୁ ହାର୍ଟ ଷ୍ଟ୍ରୋକରେ ମରିବୁ। ମୁଦ୍ରା ପାତ ଆଉ କଣ, ଆଉ ଛାତି ଫାଟିଯିବ ପୁରା ହେଲେ ଦେଖାଯାଉଛି। ଗୋଟେ ଛାତି ବିଫଳ ହଉଛି, ଆମର ହଉନି, ହାର୍ଟ ଷ୍ଟ୍ରୋକ ହଉଛି। ଏ କଥା କୁନ୍ତିକି ଜଣା। କୁନ୍ତି କହିଲେ, ହେଲା ଭାଇ, ପଢିବା। କୁନ୍ତି କହିଲେ, ହେଲେ ପ୍ରଭୁ, ହେ ସ୍ୱାମୀ, ମୋର ଗୋଟେ ମାଳ ଅଛି। ପିଲାବେଳେ ମହାମୁନି ଦୁର୍ବାସାଙ୍କୁ ତପସ୍ୟା କରି ମୁଁ ଗୋଟେ ଏକ୍ସଟ୍ରା ପାୱାର ପାଇଛି। କଣ ନା, ମୁଁ ଯାହାକୁ ଚାହିଁବି ସେ ମୋ ପାଖକୁ ଆସିବ। ମତ ଦବା ପାଇଁ ଅନ୍ଧ ହେଇଗଲା ଜଣେ ଶକୁନି ମତାନ୍ଧ। ଭଣଜା ଚାଲେ ବାଟେ। ଧର୍ମ ପାଇଁ ଅନ୍ଧ ଜଣେ ଯୁଧିଷ୍ଠିର। ପିମ୍ପୁଡି ନାରୀ ଗୋଟେ ଯଦି ଯାଉଥିବ, ସେ 3 କିଲୋମିଟର ବୁଲିଲା ଯେ ଏଟା କି ରାଜା ହବ? ତାପରେ କଣ କଲେ? ଚାହୁଁ ଚାହୁଁ ପବନ ଦେବଙ୍କୁ କୁନ୍ତି ଯେ ପବନ ଦେବ ପାଖରୁ ଭୀମ। ତାପରେ ମା, ଇଏ ରାଜା ହବା ପାଇଁ ଗୋଟେ ପୁଅ ପବନକୁ ଡାକିଲେ, ଗୋଟେ ପୁଅ ଜନ୍ମ ନେଲା ମା, ତା ନାଁ ଭୀମ। ଏଟା ଏତେ ଦୁର୍ଦାନ୍ତ, ଜନ୍ମ ହଉ ହଉ ଗୋଡଟାକୁ ମାରିଲା ଗୋଟେ ଗୋଇଠା, ଗୋଟେ ପର୍ବତକୁ ଭାଙ୍ଗି ପକେଇଲା। କୁନ୍ତି ଚିନ୍ତା କଲେ, ଏଟା କି ରାଜା ହବ? ଏ ଲୋକଙ୍କୁ ତ ଦଳି ଚକଟିକି ମାରିଦବ। ତାପରେ ଚାହୁଁ ଚାହୁଁ ଇନ୍ଦ୍ରଦେବଙ୍କୁ ପଡ଼ିଲା। ଜାତ ହୋଇଗଲେ ଆସି ନିଜେ। ଏଇଠି ଭଗବାନଙ୍କର ଅଂଶାବତାର ହେଲେ, ଅର୍ଜୁନ ଜନ୍ମ ନେଲେ, ଯିଏ ସର୍ବଗୁଣ ସମ୍ପନ୍ନ। କୁନ୍ତୀର ଆଉ ଦରକାର ନାହିଁ ପୁଅ। କାଇଁ ନା ଏଇ ପିଲାଟି ଠିକ ରାଜକାର୍ଯ୍ୟ ପାଇଁ। ହଁ, ଆସ ଆସ ର ବାବୁରେ ଗୟାଧର। ଆଜା ଇଏ ତିନି ପିଲା ଜନ୍ମ ନେଲେ। କାହାର ଗୋଟେ କିଏ? ପଣ୍ଡୁର ଅଛି ମା? ପଣ୍ଡୁଙ୍କର ଗୋଟେ କି ନୁହେଁ। ତାହେଲେ ଯୁଧିଷ୍ଠିର କାହାର? ଧର୍ମ। ତାପରେ ଭୀମ ପବନ ପୁଅ।
ଭୀମ। ଅର୍ଜୁନ।
ଅର୍ଜୁନ ଇନ୍ଦ୍ରଙ୍କ ପୁଅ।
ନକୁଳ।
ନକୁଳ ସହଦେବ ହେଲେ ଅଶ୍ୱିନୀ କୁମାରଙ୍କର। କଣ ଭୁଲ ହେଲା?
ଗଛ ଫୁଲରେ ସହଦେବ ହେଲା। ଗଛ ଫୁଲରେ ସହଦେବ ଜନ୍ମ ହେଲେ।
ମଉସା, ଫୁଲ।
ଗଛ ଫୁଲରେ ସହଦେବ ଜନ୍ମ ହେଲା।